ସେଟା ଆମର ପାଇବାର ହଉଥିଲା ନା ଏକ୍ସଟ୍ରା ପଇସା?
କିଏଟା?
ଏଇ ଯେଟା ଏବେ ଦେଲ।
ନା, ପାଇବାର ହଉଥିଲା।
ପାଇବାର ହଉଥିଲା। ଆଚ୍ଛା, ଯଦି ପାଇବାର ହଉଥିଲା ଫେର 50,000 ଟଙ୍କା ପାଇଁ କି ପାଇଁ ହୋଲ୍ଡ କରୁଥିଲ ଜିନିଷଟା?
କାହାକୁ?
ବାପା କହିଲେ 50,000 ଟଙ୍କା।
ଆପଣ ମାମୁନାବୁ ମୋତେ ଜାଣିପାରିନାହାନ୍ତି।
ହଁ।
ଆଚ୍ଛା ଶୁଣନ୍ତୁ, ଆପଣ ଖାଲି ଶୁଣନ୍ତୁ, ଆପଣ ଚାଲୁନ୍, ଏମିତିରେ କଥା ହେଇ ଜାଣିପାରିବେନି ଆପଣ।
କହିଲେ ସେ 50,000 ଟଙ୍କା ମୁଁ ମାଗୁଛୁ ଆଉ। ହଁ ହଁ ହୁଁ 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 ହୁଁ।
ଭାରତ ମେଡ଼ିକାଲ ପାଖକୁ ଚାଲନ୍ତୁ, ମୁଁ ଟିକେ ବ୍ଲଡ଼ଟା ଖାଲି ଦେବାର ଅଛି।
ନା, ପଳେଇବା 2 ମିନିଟରେ, କିଛି ଅସୁବିଧା ନାହିଁ, ପଳେଇବା।
ନା, ଟାଇମ୍ ହେଇଯାଇଛି ଅଲରେଡ଼ି, ଟାଇମ୍ ହେଇଯାଇଛି, ଆସନ୍ତୁ।
ତାପରେ ଆଉ ଗୋଟେ ଜିନିଷ। ହଁ ହଁ, କହୁନ୍ତୁ ବା କିସ ହେଇଛି?
ନହେଲେ ମୁଁ ନେବି।
ଆପଣଙ୍କର
ହଁ
ଯେଉଁ ଆମର ଯେଉଁ ଫ୍ଲେକ୍ସନ୍ ଡିପୋଜିଟ୍ ହୁଏ ହେଲା, ସାର୍ଙ୍କ ସାଙ୍ଗରେ ଆମର କଥାବାର୍ତ୍ତା ହୁଏ।
ହଁ ହୁଁ ହୁଁ।
ସାର୍, ଆଚ୍ଛା, ସାର୍ଙ୍କୁ କେତେ ଦେଇଛନ୍ ବୋଲି ଆପଣଙ୍କ ପାଖରେ ଖବର ଅଛି କୁହନ୍ତୁ ମୋତେ।
ମୋର ପାଖରେ ଖବର ଅଛି, ଆପଣ କୁଆଡ଼େ 8 ଲକ୍ଷ ଟଙ୍କା ନେଇଛନ୍ତି ସାର୍ଙ୍କ ଆଡ଼େ।
ହଁ, ହଉ, ଆପଣଙ୍କର ସାର୍ଙ୍କୁ ପଚାରିଦେବେ କେତେ ଦେଇଛନ୍ତି ତାଙ୍କୁ।
ସାର୍ଙ୍କୁ ତ କାଲି ବି ସେ ପରା କଥା ହେଇଥିଲେ ଯେ ଧଡ଼ା ବାବୁ ତ
ଏଇଟା ଶୁଣୁନ, ମାନେ ଏତେ ଲିଟିଗେସନ୍ ଆକ୍ଚୁଆଲି ଶୁଣନ୍।
ଆକ୍ଚୁଆଲି ମତେ କ୍ଲିଅର କଥା ଆପଣ ଟିକେ କହୁନା।
ଆଚ୍ଛା, ମୋତେ ଗୋଟେ ଶୁଣନ୍ ନା, ଆପଣ ଜାଣିଛନ୍ ମୋତେ ଭଲ କି ଚିହ୍ନିଛନ୍।
ମୁଁ ତ କେଇ ଦିନ ଫୋନ କରିଛି କିଛି ବାବଦରେ। ହଁ ହଁ, କେତେ ପଇସା ଆକ୍ଚୁଆଲି ଜିନିଷ ଆପଣ ପାଇଯାଇଛନ୍ତି ମୋ ପରା?
ଆଚ୍ଛା, ମୁଁ ମିଛ କହିବାର ନାହିଁ, ମୋର ପାଇଛି ମୁଁ ମହୁପରା ଆର ପଟାର ମୋତେ ଲକ୍ଷେ ଟଙ୍କା,
ଠିକ ଅଛି, କେତେ ପାଇଛନ୍ତି ମତେ କହୁନ କ୍ଲିଅର କଥା।
ଆର ପଟା ଲକ୍ଷେ ଟଙ୍କା ଦେଇନାହାନ୍ତି, କିଛି ଦେଇନାହାନ୍ତି।
କେତେ ତଥାପି? 20,000 ଗୋଟେ ପାଇଛୁ ଖାତାରେ ପଡ଼ିଛି।
20,000 ସେଟା କି ଆପଣ ଇଏର ନେଇଛନ୍ ଆଜି, ସେଇଥିପାଇଁ ଶୁଣ, ସେଇଥିପାଇଁ ଆଜି ଅମୀରମାନଙ୍କ ସାଙ୍ଗରେ ଆଜି ଅପଟ ହେଲା।
ହଁ, ମୋ କହିବା କଥା ଧଡ଼ା ବାବୁ ମୋର। ହଁ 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 ହଁ, ମୁଁ ଜିନିଷଟା ଟେନସନରେ ମୁଁ ଆସିନି।
ଆଚ୍ଛା ଶୁଣନ୍, ଆପଣ ଭାଇ ମୋ ଭାଇଟା ଚାଲନ୍, ମୋ ଟେନସନ୍ ହବାର ନାହିଁ।
ଜିନିଷଟା କି ପାଇଁ ଗୋଟେ କଥା ହଉଛୁ ଧଡ଼ା ବାବୁ, ମୋ କହିବା କଥା ଶୁଣୁ।
ଶୁଣନ୍, ସିଏ ଶୁଣନ୍, ଆଚ୍ଛା ମୁଁ ଯେଟା ଶୁଣ, ମୁଁ ଯେଟା ଶୁଣନ୍ତୁ, ତାପରେ ଏଟା ତ ତାଙ୍କର ଭାଇ ଇଣ୍ଟରନାଲ କଥା, ସାର୍ ବି ଜାଣିଛନ୍, ଯେତିକି ହେଲେ ସେତିକି।
ହଁ ହୁଁ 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 ହୁଁ।
ମୋତେ ମୁଁ ଆପଣଙ୍କୁ କହିଥିଲି, ମୁଁ ଯେଟା ପାଇଛି ଭାଇ ପାଇଛି, ଯେଟା ନ ପାଇଛି କାହିଁକି କହିବି ମୁଁ?
ନାଇଁ, ଟୋଟାଲ ପଇସା ତ ମୋ କହିବା କଥା କିଏ କେତେ ହେଲା ମୁଁ ସେ ଭିତରକୁ ଯାଉନି।
ହଁ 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 ହଁ,
ଆପଣଙ୍କୁ ଦିଆଗଲା, ମତେ ସିଏ ହିସାବ ଦେଲା 2 2 2 1,
ନା
ନା, 2 2 ଫେର 2, ମୋ ଉପରେ ଏଟା 4 ଆଉ ଏଟା 3।
ମାନେ 7 ଲକ୍ଷ। ହଁ, 3,
ହୁଁ
ନା, ତାହେଲେ ଏଇଟା ଭୁଲ ଭାଇ, ଟୋଟାଲ 5 ଲକ୍ଷ, ଟୋଟାଲ 5 ଲକ୍ଷ।
7 ଲକ୍ଷ ଟଙ୍କା ମତେ। ଆଁ
ହୁଁ
ତ ଠିକ ଅଛି, ତାଙ୍କର ସାର୍ ସାଙ୍ଗରେ କଥା ହେଇଥିଲେ 2 2 4 ଲକ୍ଷ, ସେ ନିଜେ କଥା ହେଇଥିଲେ।
ହଁ ହଁ ହଁ, ନିଜେ କଥା ହେଇକି କ'ଣ କରୁଛନ୍ ମୁଁ ଜାଣେନି, କିନ୍ତୁ ସାର୍ ମୋତେ ଯେତେବେଳେ ସାର୍ କୁହନ୍ତି, ସେ ତ କୋଡ଼ ୱାର୍ଡ଼ରେ କୁହନ୍ତି ହେଲା।
ଆଁ କହିଲେ ନା, ମତେ ଖାଲି ଗୋଟେ କଥା କହନ୍ତୁ, କିଛି ପଇସା ପତ୍ର ପାଇଁ
ହୁଁ ହୁଁ।
ହୁଁ, ନା ନା,
ଆରପଟାରେ ହୋଲ୍ଡ ହେଇଛି କି କାମ? ଆଁ
ସେଇଟା ବି ଦୁଃଖ ଲାଗିଲା ମତେ। ଇଏ କହିଲା ଏଇ ଯୋଉ
ଭଲ କି ଜାଣିଛନ୍ ଏବଂ ଇନ୍ ଟାଇମ୍ ବି ଆପଣ ଟିପି ପାଇଛନ୍।
ହଁ, ମୋର ଗୋଟେ କଥା ଦେଖନ୍ତୁ ଧଡ଼ା ବାବୁ, ରିକ୍ୱେଷ୍ଟ ମୁଁ ଆଜି କହୁଛୁ, ଗୋଟେ ରିକ୍ୱେଷ୍ଟ ମୋର।
ଫେର ଆହୁରି ଆପଣଙ୍କ ଶୁଣନ୍ତୁ, ସେଇଟା ତାଙ୍କ ହଁ ହଁ କୁହନ୍ତୁ।
ମୋର କହିବା କଥା, ଆମେ କାମ କରୁଛେ, ଆମେ ରୋଜଗାର କଲେ ଦି ପଇସା ଆପଣ ପାଇବେ, କିଛି ଅସୁବିଧା ନାହିଁ।
ହୁଁ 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 ହୁଁ,
2 ବର୍ଷ ଆପଣ ବି ଜାଣିଛନ୍, ଏ ବର୍ଷ ବେପାର ବି ଏଇ 2-3 ମାସ।
ମୁଁ ଜାଣିଛି, ଭଲ କି ଜାଣିଛି। ଆଉ ସେଟା ଆପଣ ବି ଜାଣିଛନ୍ ଯେ ଧଡ଼ାବାବୁ କି ରକମ ସାହାଯ୍ୟ କରିଛି ନା କରିନାହିଁ।
ହଁ, ତ ଆପଣ ଜିନିଷଟା ହଉଛୁ ଆମର ପରମିଟଟା ଯେତିକି ଥିଲା ଠିକ ଅଛି, ନେଲେ ଯାହା କଲେ ଜିନିଷଟା ତା ପାଇଁ ମତେ ଫୋନ ଗଲା ଯେ 50,000 ଟଙ୍କା
ହୁଁ ହୁଁ
ହଁ,
ଧଡ଼ାବାବୁ ମାଗୁଛୁ,
ହୁଁ,
ସେଇଟା ବେଶୀ ଖରାପ ହେଲା ଯେ।
50,000 ଟଙ୍କା ନହେଲେ ଆଉ।
କିନ୍ତୁ ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ତାଙ୍କୁ ସବୁବେଳେ ମଜାରେ ମଜାରେ କୁହେ, ମାନେ ଆପଣଙ୍କର କମିଟମେଣ୍ଟ ଠିକ୍ ନାହିଁ ଜେନା ବାବୁ, ବୁଝିଲେ ନା, ଆପଣଙ୍କ କମିଟମେଣ୍ଟ ଠିକ୍ ନାହିଁ।
ହଁ ହଁ ହୁଁ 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 ହୁଁ
କାହିଁ ମୁଁ କେନ କମିଟମେଣ୍ଟ ଠିକ୍ ନାହିଁ? ଆମ ଥୋଡ଼ା ଥୋଡ଼ା ମଜା ଚାଲେ, ଆଉ ସମଥିଙ୍ଗ ସମଥିଙ୍ଗ ହବ।
ହୁଁ
ମୁଁ କହିଲି ନା, ସେଇଟା ମୋର ଚାଲେନି ଭାଇ, ମୋ ଡାଇବେଟିସ୍ ଲୋକ, ମୋର ସମଥିଙ୍ଗ ମାମଥିଙ୍ଗ ଚାଲେ ନାହିଁ।
ହୁଁ ହୁଁ ହୁଁ। ମୁଁ ଭାଇ ଆଜି ଏତେ ଫ୍ୟୁରିୟସ୍ ହେଇକି ଆସିଛି ଜିନିଷଟା, ମାନେ ଜିନିଷଟା।
ଶୁଣନ୍, ଆପଣ ଜିନିଷଟା ବୁଝିନାହାନ୍ତି। ଆପଣ ଯଦି ଶୁଣନ୍, ମୁଁ ତ ସେଟା ତ ଆଉ କହିପାରିବିନି ଯେ ଆପଣଙ୍କୁ ତ ରସିଦ ଦେଇପାରିବିନି
ହଁ ହଁ ହଁ, ନା,
ନା, ଠିକ
ହେଲା, ନନ୍ ଅଫିସିଆଲ ପଇସା ମୁଁ ରସିଦ ଦେମି ନା ଆପଣ କଣ, କିନ୍ତୁ ଏତିକି ମନେ ରଖନ୍ତୁ, ଠାକୁର ରାଣ, ଆଜି ଗୁରୁବାରଟା ପୁଣି, ମୁଁ ସେତିକି ଟଙ୍କା ଧରିଛି ହାତରେ, 4 ଲକ୍ଷ ନେଇକି ସାର୍ଙ୍କୁ ଦେଇଛି ହେଲା, ସାର୍ଙ୍କୁ ବି ପଚାରି ପାରିବେ।
ନନ୍ ଅଫିସିଆଲି ପଇସା ତମେ କେଠି ରସିଦ ଦବ? ହଁ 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 ହଁ,
ଏବଂ ମୁଁ
ନା ନା, ସେଟା କହୁଥିଲେ
ଲକ୍ଷେ ଟଙ୍କା।
ହେଲା ତା ବାଦ ଇଏ ଯେଉଁ 2 ଲକ୍ଷ କେଉଁଠୁ ଆଣୁଛନ୍ ଆଜ୍ଞା, ଆଉ କୁଆଡ଼େ କିସ କରିଛନ୍ ସେ ଭଗବାନ ଜାଣନ୍ତି
ମତେ ବାପା ବି କହୁଥିଲେ।
ଆଚ୍ଛା, ଆଉ ଗୋଟେ ଡିସ୍ପ୍ୟୁଟ୍ ହେଲା କି ଜିନିଷ, ମୋର କହିବା କଥା ଧଡ଼ା ବାବୁ ଦେଖନ୍ତୁ, ମୁଁ ଆପଣଙ୍କୁ ଚିହ୍ନା, ମୁଁ ସାର୍ଙ୍କ ପାଖକୁ ଥରେ ବି ଆସିନି।
ନା।
ମୋ କହିବା କଥା, ମୁଁ ଯଦି ବେପାର ଡିଷ୍ଟର୍ବ ହବ, ମୁଁ ଆପଣଙ୍କ ସାଙ୍ଗରେ ଝଗଡ଼ା ହବ ମୋର, କ୍ଲିଅର କଥା।
ହୁଁ, ଆରେ ବେପାର ଶୁଣୁନ୍, ଏଠି ଡିଷ୍ଟର୍ବର ପ୍ରଶ୍ନ ଆସିଲା କୋଉଠୁ?
ମୁଁ ହଁ ହଁ। ଆଚ୍ଛା, ଆଉ ଗୋଟେ ଜିନିଷ, ସେ ଯୋଉ ପିଟିଥିନି କୁକୁକୁ, ତା ସାଙ୍ଗରେ ଗୋଟେ ଫେର କି ନାଟକ ହେଇଛି, ଆପଣ ଦିନେ 2 ଦିନ
ମୋତେ ଗୋଟେ କଥା କହ, କାହା କହୁନ? ହଁ,
ହୁଁ, ମାନେ ମୋ ନାମରେ ବି କୁହାହେଇଛି, ମୁଁ କେ ଖଟିରେ ଆଲୋଚନା
ହେଲା ଷ୍ଟୋରିଟାର ବି
ଆପଣଙ୍କ ନାଁରେ
କରିଛି।
ହଁ,
ଆଉ ମାନେ ଏଇ ଘାଟରେ ଯେ ଘାଟରେ ମୁଁ 10 ଲକ୍ଷ ଦେଇଛି, ଆଉ ସେ ପପୁ କିଏ ଡିଙ୍ଗରାର ସିଏ ଦେଇଛି 6 ଲକ୍ଷ, ଆଉ ଇଏ ଦେଇଛି 5 ଲକ୍ଷ, ଆଉ ଜେନା ବାବୁ କିଛି ଦେଇନାହାନ୍ତି, ଖାଲି
କିସ ବିଷୟରେ କହିଲେ? ହଁ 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 ହଁ,
ସେ କେହି ନାହିଁ,
ପଇସା ନେଇକି।
ସେଗାକୁ ମୁଁ କହିତେ କିଏ ଭାଇ କହୁନା
କୁକୁ ଏଗୁଡ଼ାକ ସବୁ କହିଛି।
ଏ ଭାଇ, ସେଇ କୁକୁ କହିଛି ପରା।
ହେଲା।
ମୁଁ କହିଲି ମୁଁ ତ ସେ କଥା ଚିହ୍ନେନି, ସେ ପପୁ କିଏ।
ଏ ତାଙ୍କର କିସ ଚାଲିଛି ଶୁଣୁନ୍, ସେ ଗୋଟେ ଦେଖୁନ୍, ଆପଣ ମାମୁନାବୁ, ଆପଣ ଆଗରୁ ବି ତାକୁ ଭଲ କି ଜାଣିଛନ୍ ହେଲା, ତାକୁ ଆପଣ ଭଲ କି ଜାଣିଛନ୍।
ମୁଁ ତ କଥାବାର୍ତ୍ତା ବହୁତ କମ ହୁଏ ତା ସାଙ୍ଗରେ। ହଁ ହଁ ହୁଁ
ସେ ଅମୀରମାନଙ୍କ ମିଶିକି ଥିଲା, ଏଠିକି ଥିଲା। ଆଚ୍ଛା, ମୁଁ ଯଦି କେତେବେଳେ କଥାରେ କଥାରେ କହିଥିବି ଏତିକି ଶୁଣୁନ୍, ଯୋଉଟାକି ଜେନା ବାବୁ ତାଙ୍କର କମିଟମେଣ୍ଟ ଠିକ୍ ନାହିଁ, ସେ ବୁଝନ୍ନି କିଛି କଥା, ଏଇଟା ମୁଁ କହିଥିବି।
ହୁଁ
କିନ୍ତୁ ମୋ କଥା ମୋ ଶୁଣି ସାର, ମୋ ରିକ୍ୱେଷ୍ଟଟା ମୋର ଭାଇ ଶୁଣ, ଆପଣ ଗୋଟେ ଆମର ଯୋଡ଼ିଆ ଆଗରୁ ଶୁଣ, ମୁଁ ଏତିକି କଥା ହୁଏତ କହିଥିବି।
ଧଡ଼ା ମୁଁ ଗୋଟେ ରିକ୍ୱେଷ୍ଟ କରୁଛୁ।
ବାକି ରହିଲା ଶୁଣନ୍ତୁ, ଆପଣଙ୍କର ବାପା ସିଏ ଯାଇକି ମାନେ ଯାହା କୁକୁ ମୋତେ ଫୋନ୍ କଲା, କହିଲା ଆପଣ ପରା କହିଛନ୍ ଆଉ କୁକୁକୁ ଘାଟରେ ମିଶାଅନି। ମୁଁ କହିଲି ଆଚ୍ଛା ଗୋଟେ ମୋତେ କୁକୁ ବାବୁ କହୁନ୍, ଶୁଣୁନ୍ ଶୁଣୁନ୍, ମୁଁ ଗୋଟେ ବାବୁ ହେଲା, ମୁଁ କହିଲି ଆଜ୍ଞା ଘାଟରେ ଯଦି ଆପଣ ମିଶିନେ ମୋର କି ଲାଭ ଆଉ ନ ମିଶିନେ ମୋର କି ଲାଭ?
ସେଟା ଚୋରଟା ସେଟା।
ଆଚ୍ଛା ଆପଣ ଯଦି ଜଣେ ମାଲିକ ଥାଉ ବା 100 ଜଣ ମାଲିକ ଥାଉ ଘାଟର, ଆମର କି ମତଲବ?
ଆଜ୍ଞା କି ମତ
ମାନେ ବେକାରଟାରେ ହାଇଲାଇଟ୍ ମାନେ କ'ଣ ଜଷ୍ଟ ଲିଟିଗେସନ୍ ଇଏ ହଉନାହିଁ ନା ରହିଲା। ଆପଣଙ୍କର କଥା ଦେଖନ୍ତୁ, ଏଟା ବି ମୁଁ କହିଦେଉଛି, ଆର ପଟାର ତ ଆମର ତ କିଛି ଟିପି ସରିନାହିଁ,
ନା
ନା
ଆହୁରି 50 CM ଆପଣଙ୍କର ଅଛି
ଅଛି, ମୁଁ ଜାଣିଛି। ହଁ।
ଅଛି।
ହେଲା, ତ ସେଟାରେ ତ ମୋର ଅଟକିବାର କିଛି ନାହିଁ। ଶୁଣନ୍ତୁ, ସିଏ ମହୁପୁରା ପାଇଁ ଆପଣଙ୍କର ବାପା ଗୋଟେ ୱାର୍ଡ଼ ଆସି କହିଲେ ହେ ସେଠି ମୁଁ ବୁଝୁନି, ମୋତେ କିଛି ପଇସା ପତ୍ର ଦେଉନାହାନ୍ତି, ଇଏ କରୁନାହାନ୍ତି, ଆରପଟା କଥା ହେଲା।
କେଠି ଆରପଟା? ହଁ, ମୁଁ ବୁଝୁଛୁ ଟୋଟାଲଟା ବସିକି। ହଁ
ଶୁଣୁନ୍, ସିଏ କହିଲେ ମୋତେ କିଛି ପଇସା ପତ୍ର ମୋ ହାତରେ ଦେଉନାହାନ୍ତି, ଇଏ କରୁନାହାନ୍ତି ସିଏ କରୁନାହାନ୍ତି, ମୋତେ ମହୁପୁରାଟା ଟିକେ ଦେଖିବେ। ମୁଁ କହିଲି ହଁ କିସ ଦେଖିମି କୁହ? ନା ବହି ଗୋଟେ ଏକ୍ସଟ୍ରା କରିବେ, ମୁଁ ଆପଣଙ୍କୁ 50,000 ଟଙ୍କା ଦେବି। ମୁଁ କହିଲି ଶୁଣନ୍ତୁ, ମୁଁ ଗୋଟେ ଲିମିଟ୍ ଭିତରେ ରହିକି କରିବି, ତା ଉପରକୁ ମୁଁ କରିପାରିବିନି ହେଲା। ତେଣୁ ତାଙ୍କୁ ମୁଁ ଆପଣଙ୍କର ସେ ବହି ପାଇଁ ଆସିଥିଲେ, ମୁଁ କହିନି ବହି ରହୁନ୍, ମୁଁ ଦେଖେ, ଦେଖି ଚାହିଁକି ମୁଁ କରିବି, ମୁଁ ସେମିତି କରିପାରିବିନି ନା।
କରିବି। ହଁ, ନା। ହଁ।
ଏଟା କେତେ ରହିଲା? ମୁଁ କହିଲି ମାସେ ଭ୍ୟାଲିଡିଟି, ଆଉ କେତେ ରହିଲା? ମୁଁ 50 CM ରହିଲା। ଆଉ ଏଠି ତ ଆମର କିଛି ଏଠି ଝଗଡ଼ାର ପ୍ରଶ୍ନ ହିଁ ଉଠୁନି।
ଏଥର ବି 20 ନା କେତେ ଦେଇଛନ୍?
କୋଉଠୁ
ଏଇ ଯୋଉ ପାରମିଟ ବହିଟା ଅଣାଗଲା, 20 ଦେଲେ।
ଏଇଥର
ଏଥର ନା ତ ପଇସା ନେଇନି ମୁଁ।
ଡାଇରେକ୍ଟ ରବି ଦିନେ
ମତେ କହିଲେ।
ମୋ ଭାଇଟା ଶୁଣୁନ୍, ଆପଣଙ୍କର ଆରପଟା ସହିତ 1% ବି ଲିଟିଗେସନ୍ ନାହିଁ। ସେଇ ଯେ କହିଲି ଆପଣଙ୍କୁ, ଶୁଣୁ ଶୁଣୁ, ସିଏ ହଁ ବାସ୍ ବାସ୍।
ସିଏ କହିବା କଥା ଲକ୍ଷେ ଟଙ୍କା ପାଇଛନ୍ତି ମହୁପୁରାରେ, ଆର ପଟାରେ 20,000 ଗୋଟେ ପାଇଛନ୍ତି, ଲକ୍ଷେ 20।